ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଆକାଂକ୍ଷୀ ବ୍ଲକରେ ଲୋକମାନଙ୍କ ଯାତାୟାତର ସୁଗମ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଦୀର୍ଘଦିନ ଧରି ସମସ୍ୟା ଘେରାଇଥିବା ବାଇସିଂଘା ଶଶାପଶି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ଦୃଢ଼ ପଦକ୍ଷେପ ପରେ 38 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି 22 କିଲୋମିଟର ଏହି ପୂର୍ତ୍ତ ବିଭାଗ ରାସ୍ତା, ଯାହା 21 ମାସ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ମକୁଆ କାଟେଣୀ ପଞ୍ଚାୟତ ତଲାଜଙ୍ଗ ଗାଁଠାରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, କଙ୍କଡ଼ାହାଡ଼ ଅନ୍ୟାନ୍ୟ ଅତିଥି ମଞ୍ଚାସୀନ ଥିଲେ। ଏଥିରେ କାମାକ୍ଷାନଗର ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀୟ ବହୁ କର୍ମୀ ଏବଂ ସଂଗଠକମାନେ ଯୋଗ ଦେଇଥିଲେ।
କଙ୍କଡ଼ାହାଡ଼ ବ୍ଲକଟି ଗୋଟେ ଆକାଂକ୍ଷୀ ବ୍ଲକ। ଇଏ ଆମ ଜିଲ୍ଲାର ଶେଷ ବ୍ଲକରେ ଗଣତା ଅଛି। ଏଠି ଗୁଡ଼ିଏ କାମ ଅଧା ଅଧୁରା ପଡ଼ି ରହିଛି। ବିଧାୟକ ହେଇକିରି ଆସିବା ପରେ ମୋର ପ୍ରଥମ କାମ ଥିଲା, ଯେତେ ଖଣ୍ଡିଆ ଦଣ୍ଡିଆ କାମ ଅଛି ତାକୁ କେମିତି ପୂର୍ଣ୍ଣାଙ୍ଗ କରିବା। ସରକାରୀ ଟଙ୍କା ଆଗରୁ ଖର୍ଚ୍ଚ ହେଇଛି, ଅଧା ଖର୍ଚ୍ଚ ହେଇକିରି ଲୋକମାନଙ୍କ କାମରେ ଆସୁନାହିଁ। ତେଣୁ ତାକୁ ପୂର୍ଣ୍ଣାଙ୍ଗ କଲେ ଲୋକମାନଙ୍କ କାମରେ ଆସିବ। ସେହି କ୍ରମରେ ଏଠି ବାଇସିଙ୍ଗା ଶଶାପଶି 22 କିଲୋମିଟର ରୋଡ଼ ପଡ଼ି ରହିଥିଲା କୋର୍ଟ କେସ୍ କାରଣରୁ। ମୁଁ ମନ୍ତ୍ରୀଙ୍କ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ତାଙ୍କ ସହଯୋଗରେ ଏଇଟା କ୍ଲିଅର ହେଲା ଏବଂ ଏ ରାସ୍ତାଟି 22 କିଲୋମିଟର ରାସ୍ତା ଏବେ ଆରମ୍ଭ ହେବ। ଏଠି ଯେଉଁ କାମ ଆରମ୍ଭ ହେବ, ଏଥିରେ 42 କୋଟି ଟଙ୍କାର ଟେଣ୍ଡର ହେଇଥିଲା, ଆକଳନ ହେଇଥିଲା। ଟେଣ୍ଡର ଯେଉଁମାନେ ନେଇଛନ୍ତି ସେମାନେ 38 କୋଟିରେ ତାକୁ କାମ କରିବେ। ଏବଂ ଯେହେତୁ ବିଧାନସଭା ଚାଲୁଛି, ଆମର ଏବେ ବିଧାନସଭାକୁ ଯିବାର ଅଛି, ତୁରନ୍ତ ତାକୁ ଶୁଭ ଦେଇକି କଣ୍ଟ୍ରାକ୍ଟରକୁ ରାସ୍ତା ହ୍ୟାଣ୍ଡ ଓଭର କଲେ ସେ ଲୋକମାନଙ୍କ ପାଇଁ ରାସ୍ତାଟି ତିଆରି କରିବେ, ଜଲ୍ଦି ତିଆରି କରିବେ, ଲୋକମାନଙ୍କ କାମରେ ଲାଗିବ। ସେଇଥିପାଇଁ ଆମେ ବିଧାନସଭା ଥିବା ସତ୍ତ୍ୱେ ମଧ୍ୟ ଆଜି ଏ ରାସ୍ତାଟିକୁ ଶୁଭ
ବାଇସିଙ୍ଗା ଶଶପଶି ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ମାନ୍ୟବର ବିଧାୟକ ପରଜଙ୍ଗ, ମାନ୍ୟବର ବିଧାୟକ କାମାକ୍ଷାନଗର ଆସିଥିଲେ। ଏ ରୋଡ଼ ପ୍ରୋଜେକ୍ଟ ବିଷୟରେ ମୁଁ ଏତିକି କହିବି, ରୋଡ଼ ପ୍ରୋଜେକ୍ଟ ପାଖାପାଖି 22 କିଲୋମିଟର ରାସ୍ତାର ଇମ୍ପ୍ରୁଭମେଣ୍ଟ ହେବ, 5.5 meter width କ୍ୟାରେଜୱେର। ପ୍ରୋଜେକ୍ଟଟି ସାଙ୍କସନ୍ ହେଇଛି 42.54 କ୍ରୋରରେ ଆଉ ଏଗ୍ରିମେଣ୍ଟ ହେଇଛି ପାଖାପାଖି 38 କ୍ରୋରରେ। ଏ କାମକୁ ପାଇଛନ୍ତି ଜିଭିଭି କନଷ୍ଟ୍ରକ୍ସନ୍, ଯେ ହାଇଦ୍ରାବାଦ ବେସ୍ଡ କମ୍ପାନୀ। କାମଟି କମ୍ପ୍ଲିଟ୍ ହେବା ପାଇଁ 21 ମନ୍ଥସ୍ ଟାଇମ୍ ରହିଛି। ଆଉ ଏ ପ୍ରୋଜେକ୍ଟରେ ଇନଭଲ୍ଭ ରହୁଛି ପାଖାପାଖି 22 କିଲୋମିଟର ରାସ୍ତା, ଯେଉଁଟାକି ବିଟି ୱାର୍କ ହେବ, ପିଚୁ ହେବ, ଆଉ ତା ସହିତ 53 number CB work ରହୁଛି, ରିଟେନିଂ ୱାଲ୍, ଡ୍ରେନ୍, ଟୋ ୱାଲ୍ ଆଉ ରୋଡ଼ ଫର୍ଣ୍ଣିଚର, ସେଫ୍ଟି ଆଇଟମ୍, ସବୁ ଆଇଟମ୍ ମିଶିକି ପାଖାପାଖି 38 କ୍ରୋର ପ୍ରୋଜେକ୍ଟ ହେଇଛି। ଏବେ 11% ଲେସ୍ ଟେଣ୍ଡର ପ୍ରିମିୟମରେ ପାଇଛନ୍ତି ଏଜେନ୍ସି। 21 ମାସ ଭିତରେ ଆମେ କାମଟି କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.